ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆତଙ୍କରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଜାମ୍ମୁ କାଶ୍ମୀର ପହଲଗାମର ବୈସରନ ଭ୍ୟାଲିରେ ଆତଙ୍କୀଙ୍କ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ବର୍ବରତା ହତ୍ୟାକାଣ୍ଡ ବିରୋଧରେ ସମ୍ପୂର୍ଣ୍ଣ ଭାରତରେ ରୋଷପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀଙ୍କ ଜିହାଦୀ ବିଚାରଧାରା ବିରୋଧରେ ନାରୀ ତୀବ୍ରତର ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଓ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ମଶାଲ ଯାତ୍ରା ମାଧ୍ୟମରେ ଆତଙ୍କୀ ବିରୋଧରେ ନାରା ଦେଇ ସହର ପରିକ୍ରମା କରିଥିଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ। ଆତଙ୍କୀଙ୍କ ବର୍ବରତା ପୁଣି ହତ୍ୟାକାଣ୍ଡରେ ମୃତକ ପର୍ଯ୍ୟଟକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ କ୍ୟାଣ୍ଡେଲ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆତଙ୍କୀଙ୍କ ଗୁଳି କରି ହତ୍ୟାକାଣ୍ଡ ଭିଆଇଥିବା ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏହାର ଉଚିତ ଜବାବ ଦେବାକୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଦାବି କରିଛନ୍ତି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ।
ଆଜି ଗୋଟେ ବିରୋଧ ଯାତ୍ରା ଆତଙ୍କୀ ହମଲାକୁ ନେଇକରି ଥିଲା, ଏ ବିଷୟରେ କେନ୍ କେନ୍ ଆପଣ ଏ ବିଷୟରେ କ'ଣ କହିବେ? ବିରୋଧ ପ୍ରଦର୍ଶନ କି ପ୍ରକାର କରିବା?
ବିରୋଧ ପ୍ରଦର୍ଶନ କରବାର ବହୁତ ଜରୁରୀ ଥିଲା। ଆର୍ ଆମର କଣ୍ଟାବାଞ୍ଜିରେ ନାହିଁ, ପୁରା ଜାଗା ଜାଗାରେ ବିରୋଧ ପ୍ରଦର୍ଶନ ହେଉଛି। ଆଉ ଏଇଟା ଯେନ୍ଟା ହେଇଛି, ବହୁତ ଦର୍ଦନାକ ଘଟଣା ଅଛି। ଆର୍ ଲୋକକେ ପଚରେ ପଚରେ କରି ଖାଲି ହିନ୍ଦୁ ଉପରେ ଆଟାକ୍ ହେବାଟା ଏଇଟା ପ୍ରଥମ ଥର ଭାରତବର୍ଷର ଇତିହାସ ପାଇଁ ମୋର ଖ୍ୟାଲ ଥି। ଆର୍ ସେଥିର୍ ପାଇଁ ଆମେ ପୁରା ସରକାରକେ କହୁଛୁଁ କି ଜୋରଦାର ଆଟାକ୍ ହଉ ଆର୍ ପାକିସ୍ତାନକେ ସବକ ଶିଖେଇ ଦିଆଯାଉ କି ଆଗାମୀ ଦିନରେ କେବେ ବି ଭାରତ ଉପରେ ଆହୁରି ଆଁଖ ଉଠାବାର ଚେଷ୍ଟା ନାଇଁ କରବା। ଭାରତ ମାତା କି ଜୟ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ କେନ୍ ସଂଗଠନ ଆଜି? ହଁ।
ମୋ ନାଁ ପ୍ରଦୀପ କୁମାର ବାଗ, ସମାଜସେବୀ।
ଆଜି ଯେନ୍ ଗୋଟେ ବିରୋଧ ଯାତ୍ରା ଆତଙ୍କୀ ହମଲାକୁ ନେଇକରି, ସେ ବିଷୟରେ ଆପଣ କ'ଣ କହିବେ? ଆଉ ସରକାରକୁ ଆପଣ ଏଇ ପ୍ରକାର ଘଟଣା ଉପରେ ଯେ ନିନ୍ଦନୀୟ ଘଟଣା ଘଟିଛେ, ବିଷୟରେ ଆପଣ ସରକାରକୁ କାଣା ଅନୁରୋଧ କରିବେ, କାଣା ଦାବି ଆପଣ ରଖିଛନ୍ତି?
ମୁଇଁ ତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଶାହଜୀଙ୍କୁ, ଭାରତର ଯଶସ୍ୱୀ ରକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛେ ଆପଣମାନଙ୍କର ମାଧ୍ୟମରେ ତାର କଡ଼ା ଜବାବ ଦେବାର କଥା ଆର୍ ବହୁତ ଜଲ୍ଦ ଦେବାର କଥା। ସେମାନେ 26 ଜଣଙ୍କୁ ମାରିଛନ୍, ଭାରତ ସରକାର 260 ଜଣଙ୍କର ମୁଣ୍ଡ ମାରିକରି ଭାରତ ଦେଶକେ ସାବିତ କରିଦେବାର କଥା କି ଭାରତ ଆଜି ତାର ମାନେ କୌଣସି ପ୍ରକାର କମଜୋର ନାଇଁନ। ଆର୍ ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ ଏତେ ପାୱାରଫୁଲ୍ ଅଛନ୍ କି 26 ବଦଳରେ 260 ଜଣଙ୍କୁ ମାରବାର ତାଙ୍କର ତାକତ ଅଛି।
ଆମର ଭାରତବର୍ଷରେ ଯେନ୍ ଜାତି ଧର୍ମକେ ନେଇକରି, ଧର୍ମ ବିଶେଷକେ ନେଇକରି ଟେରରିଷ୍ଟ ମାନେ ଆସିଥିଲେ ଆଉ ଆମର କାଶ୍ମୀରରେ ଯେନ୍ ଆମର ହିନ୍ଦୁମାନଙ୍କର ଉପରେ ମାନେ ଆଟାକ୍ କରିଛନ୍, ନବବିବାହିତ ଯୋଡ଼ିମାନଙ୍କର ଉପରେ ବି ଆଟାକ୍ କରିଛନ୍, ତାଙ୍କ ଘର ସଂସାରକେ ଉଜଡ଼େଇ ଦେଇଛନ୍। ଆଉ ସେଥିରେ ଆମର ଭାରତ ବର୍ଷର ସବୁ ଲୋକମାନେ ମିଶିକରି ଗୋଟେ ଶୋକ ମନଉଛୁ। ଆଉ ଆଜି ଆମର ସେତାର ଲାଗି କଣ୍ଟାବାଞ୍ଜିରେ ଗୋଟେ ଶୋକ ସଭା କରାହେଇଥିଲା ଆଉ ତାର ସାଙ୍ଗେ ସମସ୍ତଙ୍କର ଶାନ୍ତି ଲାଗି ଗୋଟେ ଯାତ୍ରା ବି କରାଯାଇଥିଲା। କିନ୍ତୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ ଆତଙ୍କବାଦୀମାନେ ଆସିକି ଆମର ଦେଶରେ ଆକ୍ରମଣ କରୁଛନ୍ ଆଉ ଆମର ଦେଶରେ ଯେନ୍ ବହୁତ ବଡ଼ କ୍ଷତ ଦଉଛନ୍, ମୁଇଁ ସରକାରକୁ ଆଗ୍ରହ କର୍ମି, ଥରେ ସେ ସବୁ ଆତଙ୍କବାଦୀଙ୍କୁ ଅଣାଯାଉ, ତାଙ୍କମାନଙ୍କ ପବ୍ଲିକ୍ ଏକ୍ଜିକ୍ୟୁସନ୍ ହଉ, ମା କାଳୀ ନ ଯାଇକିରି ଗୋଟେ ଗୋଟେ ବଲି ଦିଆଯାଉ ସେମାନଙ୍କୁ, ତ ଗୋଟେ ଏକ୍ଜାମ୍ପଲ୍ ହେବା ଆଉ ଦେଶରେ ବି ଗୋଟେ ସମସ୍ତଙ୍କର ନଜିର ହେବା କି ଆମର ଭାରତ ଦେଶକେ ଯେ ବି ନଜର ଉଠିକି ଦେଖବା, ତାହାକେ ମା କାଳୀ ନ ନେଇକରି ପୂଜି ଦେମୁ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।